Hey guys, welcome to ଗଣିତ କ୍ଲାସେସ୍। ତ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆମେ ଜାଣିବା ଆଉ ଗୋଟିଏ ମେଥଡ଼ ବିଷୟରେ, ଯେଉଁ ମେଥଡ଼ରେ କି ସରଳ ସହ ସମୀକରଣ ମାନଙ୍କର ସମାଧାନ କରିବା। ତ ଫାର୍ଷ୍ଟ ମେଥଡ଼ ଆମେ ପଢ଼ିଥିଲେ ପ୍ରତିକଳ୍ପନ, ସେକେଣ୍ଡ ମେଥଡ଼ ପଢ଼ିଥିଲେ ଅପସରଣ। ତ ଆଜି ଯେ ପଢ଼ିବା ମେଥଡ଼ଟା, ସେ ମେଥଡ଼ଟା ହେଲା ଥାର୍ଡ଼ ମେଥଡ଼। ତ ସେଇ ମେଥଡ଼ରେ ତ ଆମେ ଯେ ସରଳ ସହ ସମୀକରଣ ମାନଙ୍କର ସମାଧାନଟା ବହୁତ ଇଜି ୱେରେ ଆଉ ବହୁତ କମ୍ ସମୟ ମଧ୍ୟରେ ବାହାର କରିଦେଇ ପାରିବା, ହେଲା। ତ ସେଇ ଯେ ମେଥଡ଼, ସେଇ ମେଥଡ଼ର ନାଁ ହେଉଛି ବଜ୍ର ଗୁଣନ, ବଜ୍ର ଗୁଣନ ପଦ୍ଧତି, ବଜ୍ର ଗୁଣନ ପଦ୍ଧତି। ତ ସେ ମେଥଡ଼ର ନାଁ ହେଉଛି ବଜ୍ର ଗୁଣନ ପଦ୍ଧତି। ତ ଏଇ ପଦ୍ଧତିଟାକୁ ଜାଣିବା ପୂର୍ବରୁ ଯେଉଁମାନେ ନୂଆ ଅଛ, ଭିଡ଼ିଓରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବ, ହେଲା। ତ ଏଇ ବଜ୍ର ଗୁଣନ ପଦ୍ଧତି ମୁଁ କି ପାଇଁ କହୁଛି ବହୁତ ଇଜି ଆଉ ବହୁତ କମ୍ ସମୟ ମଧ୍ୟରେ ଏଇ ଜିନିଷ ଗୁଡ଼ା କରିପାରିବ? କାରଣ ଏଇ ଯେ ବଜ୍ର ଗୁଣନ ପଦ୍ଧତିରେ ତୁମେ ସମାଧାନ ଗୁଡ଼ିକ ବାହାର କରିବା ପାଇଁ ତୁମକୁ କିଛି ପ୍ରୋସେସ୍ ଫଲୋ କରିବା ପାଇଁ ହେବନି। ଖାଲି ଗୋଟିଏ ଜିନିଷ, ଏଠି ତୁମେ ଫର୍ମୁଲା ଯଦି ମନେ ରଖିଥିବ, ଦେନ୍ ଫର୍ମୁଲାରୁ ବାହାର କରିଦେଇ ପାରିବ। ଦେନ୍ ତୁମକୁ ଖାଲି ଫର୍ମୁଲାଟା ହିଁ ମନେ ରଖିବା ପାଇଁ ହେବ, ବୁଝିପାରୁଛ ତ? ତ ଚାଲ ଜିନିଷଟା ଜାଣିବା, ବଜ୍ର ଗୁଣନ ପଦ୍ଧତି। ତ ଫାଷ୍ଟ ମୁଁ ସମୀକରଣ ମାନଙ୍କର ସାଧାରଣ ରୂପ ଗୁଡ଼ା ଲେଖିଦେଉଛି, ହେଲା। ଯେ ଫାଷ୍ଟ ସମୀକରଣ ସାଧାରଣ ରୂପଟା ଏବଂ ସେକେଣ୍ଡ ସମୀକରଣର ସାଧାରଣ ରୂପ, ସେଇଟା ମୁଁ ଲେଖିଦେଉଛି। A1x plus b1y plus c1 equal to 0। ଏଇଟା ହେଲା ଫାଷ୍ଟ ସମୀକରଣ ସାଧାରଣ ରୂପଟା ଏବଂ ସେକେଣ୍ଡ ସମୀକରଣ ସାଧାରଣ ରୂପଟା ହେଉଛି a2x plus b2y plus c2 equal to 0। ଏଇଟା ହେଲା ସେକେଣ୍ଡ ସମୀକରଣ ସାଧାରଣ ରୂପଟା। ତ ଏଇ ଯେ ଏଇ ସମୀକରଣ ମାନଙ୍କରୁ ଫର୍ମୁଲାଟା ବାହାରିଛି, ହେଲା। ତ ସେ ଫର୍ମୁଲାଟା ଲେଖିଦେବା ଚାଲ। ଏକ୍ସ ଇକ୍ୱାଲ୍ ଟୁ, ଯଦି ଆମେ ଏକ୍ସ ଏବଂ ୱାଇର ଭ୍ୟାଲୁଟା ପାଇଗଲେ ଦେନ୍ ସମାଧାନ ପାଇଯିବା। ତ ଏକ୍ସ ଏବଂ ୱାଇ ପାଇବା ଦରକାର। ତ ଏକ୍ସ ପାଇବା ପାଇଁ ଫର୍ମୁଲା କ'ଣ ଅଛି ନା BC minus BC by AB minus AB, 12 21, 12 21, ଏତିକି ଜିନିଷ ଏକ୍ସ ପାଇବା ପାଇଁ ଫର୍ମୁଲା ହେଲା ଏଇଟା। ତାପରେ ୱାଇ ପାଇବା ପାଇଁ ଫର୍ମୁଲା କ'ଣ ଅଛି? ୱାଇ ପାଇବା ପାଇଁ ଫର୍ମୁଲା ଆମର ହେଲା CA minus CA by AB minus AB। ଏଠି ବି 12 21, 12 21। ଏଇଟା ହେଲା ତାର ଫର୍ମୁଲା। ଏକ୍ସ ପାଇବା ପାଇଁ ଫର୍ମୁଲା ଏଇଟା, ୱାଇ ପାଇବା ପାଇଁ ଫର୍ମୁଲା ଏଇଟା। ତ ଏଇ ଫର୍ମୁଲା ଗୁଡ଼ିକ ଯିଏ ମନେ ରଖିଦେବ, ସେ ଏଇ ଜିନିଷ ଗୁଡ଼ା ବହୁତ ଇଜିଲି କରିଦେଇ ପାରିବ। ତ ଏଇ ଫର୍ମୁଲା ଗୁଡ଼ା କେମିତି ମନେ ରଖିବ? ଫାଷ୍ଟ ଫର୍ମୁଲା ଗୁଡ଼ାରୁ ଏଇ ଯେ ଫର୍ମୁଲା ଗୁଡ଼ା ଅଛି, ଏମାନଙ୍କ ମଧ୍ୟରୁ ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ସେ ଜିନିଷଟା ହେଉଛି ଏ ବି ସି। ଏ ତିନିଟା ଜିନିଷ ଚିହ୍ନି ପାରୁଥିବା ନିହାତି ଦରକାର। ଯିଏ ଏ ବି ସି ଚିହ୍ନି ପାରୁଥିବ, ଦେନ୍ ସେ ଏକ୍ସ ୱାଇ ଏଇ ଜିନିଷ ଗୁଡ଼ାକୁ ବହୁତ ଇଜିଲି ବାହାର କରିଦେଇ ପାରିବ, ହେଲା। ତ ଏଇ ଯେ ଫର୍ମୁଲା ଗୁଡ଼ାକୁ ଆମେ କେମିତି ମନେ ରଖିବା, କେମିତି ମନେ ରଖିବା, ବୁଝିପାରୁଛ ତ? ତ ମୁଁ ତୁମକୁ ଗୋଟେ କହିଦେଉଛି କେମିତି ଏଇ ଫର୍ମୁଲା ଗୁଡ଼ା ମନେ ରଖିବ। ତ ଦେଖ, ଏକ୍ସ ଯେତେବେଳେ ବାହାର କରାହେଉଛି, ତ ତଳ ଜିନିଷଟା, ହର ଜିନିଷଟା AB minus AB, 12 21, ହେଲା। ତ a1 b2 minus a2 b1। ତୁମେ ଏମିତି ମନେ ରଖିବନି। କେମିତି ମନେ ରଖିବ ନା AB minus AB, ତାପରେ 12, ତାପରେ 21, ଏମିତି ମନେ ରଖିବ, ହେଲା। ତ ଏଠି ଯେ ୱାଇର ଅଛି, ୱାଇର ବି ତଳେ ସେଇ ସେମ୍ ଜିନିଷଟା ଅଛି। ଦେଖ, AB minus AB, 12 21, 12 21, 12 21। ତ ଉପର ଜିନିଷ ଗୁଡ଼ା ଚେଞ୍ଜ ଅଛି, ଉପର ଜିନିଷ ଗୁଡ଼ା ଚେଞ୍ଜ ଅଛି, ତଳ ଜିନିଷ ଗୁଡ଼ା ସେମ୍ ଅଛି। ଯେତେବେଳେ ଏକ୍ସ ବାହାର କରୁଛେ, AB minus AB, 12 21। ଯେତେବେଳେ ୱାଇ ବାହାର କରୁଛେ, AB minus AB, 12 21। ତ ଯେତେବେଳେ ଏକ୍ସ କିମ୍ବା ୱାଇ ବାହାର କରୁଛେ, ତଳ ଜିନିଷ ଗୁଡ଼ା ସେମ୍ ଅଛି। ତ ଏଇ ଜିନିଷଟା ତୁମେ ମନେ ରଖିଦେବ, AB minus AB, 12 21, ବୁଝୁଛ ତ? ତ ଏଇ ଉପର ଜିନିଷ ଗୁଡ଼ା କେମିତି ମନେ ରଖିବ? ଉପର ଜିନିଷ ଗୁଡ଼ା ତୁମେ କେମିତି ମନେ ରଖିବ? ଦେଖ, ତୁମେ ଏଠି ଏକ୍ସ ବାହାର କରୁଛ, ହେଲା। ଏକ୍ସ ବାହାର କରୁଛ, ତ ଏକ୍ସ ଯେତେବେଳେ ବାହାର କରୁଛ, ଯେତେବେଳେ ଏଠି ଏକ୍ସ ଦେଖ, ଏକ୍ସ ପରେ କ'ଣ ଅଛି? ଏକ୍ସ ପରେ ୱାଇ କଥା ଭୁଲିଯାଅ, ହେଲା। ଅଜ୍ଞାତ ରାଶି କଥା ଭୁଲିଯାଅ, ଅଜ୍ଞାତ ରାଶି କଥା ଭୁଲିଯାଅ। ତୁମେ ଏଠି ଏକ୍ସ ପରେ କିଏ କିଏ ଅଛି? ବି ଆଉ ସି ଅଛି। ବି ପରେ ସି ଅଛି। ଏକ୍ସ ପରେ କିଏ ଅଛି? ବି ଆଉ ସି ଅଛି। ବି ଆଉ ପ୍ରଥମ ବି ଅଛି, ତାପରେ ସି ଅଛି। ତ ଏକ୍ସ କିସ କହୁଛି? ତ ଏକ୍ସ କହୁଛି ଯେ ମୋ ପରେ ତୁମେ ଦୁଇ ଜଣ ଅଛ, ତ ମୁଁ ତୁମକୁ ନେଇକି ଫର୍ମୁଲାଟା ବାହାର କରିଦେବି। ଚାଲ, ଏକ୍ସ ପରେ କିଏ ଅଛି? ବି ଆଉ ସି ଅଛି। ତ BC minus BC କରିଦେଲି। ଯେହେତୁ ଏକ୍ସ ପରେ ବି ଆଉ ସି ଥିଲା, ଦେନ୍ BC minus BC ଅଛ, ତ ମୋ ଆଗରେ ଅଛ, ତ ମୁଁ ତୁମକୁ ନେଇକି ଫର୍ମୁଲାଟା ବନେଇଦେବି। କି ବନେଇଲା ନା BC minus BC, BC minus BC। ତାପରେ ଏଠି ଲେଖିଦେବ 12 21, 12 21, ବୁଝୁଛ ତ? 12 21 ଲେଖିଦେବ, ଏଇଟା ଏକ୍ସର ଉପରେ ରହିବ, ବୁଝୁଛ ତ? ତାପରେ ୱାଇ ଯେତେବେଳେ ବାହାର କରୁଛ, ସେମିତିକା ୱାଇ ଆଗରେ ଯେ ଦୁଇଟା ଥିବ ତାଙ୍କୁ ନେଇକି ଫର୍ମୁଲାଟା ବନା ହେବ। ତ ୱାଇ ଏଠି ଯେ ୱାଇ ଅଛି, ଏଠି ବି ୱାଇ ଅଛି, ତ ୱାଇ ଆଗରେ କିଏ ଅଛି? ସି ଅଛି, ସି ଅଛି। ସି ଆଗରେ କିଏ ଅଛି? ସି ଆଗରେ ଅଛି ଏ, ବୁଝିପାରୁଛ ତ? ଏ ଏକ୍ସ ଆଗରେ ବି ୱାଇ ଅଛି, ବି ୱାଇ ଆଗରେ ସି ଅଛି ଏବଂ ସି ଆଗରେ କିଏ ଅଛି? ଏ ଏକ୍ସ। ଜିନିଷଟା ଘୁରୁଛି ଆଉ ଥରେ। ସି ଆଗରେ ଇଏ ଅଛି, ଏ ଆଗରେ ଏ ଅଛି, ଏ ଆଗରେ ଇଏ ଅଛି, ବୁଝୁଛ ତ? ତୁମେ ଭାବିନିଅ ଯେ ସି ଆଗରେ ଏ ଏକ୍ସ ଅଛି, ହଁ, ତା ଆଗରେ ବି ୱାନ୍ ୱାଇ ଅଛି, ତା ଆଗରେ ସି ୱାନ୍ ଅଛି, ଜିନିଷଟା ଘୁରୁଛି, ବୁଝୁଛ ତ? ତ ସି ୱାନ୍ ଆଗରେ ଏ ୱାନ୍ ଏକ୍ସ ଅଛି, ସି ୱାନ୍ ଆଗରେ ଏ ୱାନ୍ ଏକ୍ସ ଅଛି। ତ ୱାଇ ଆଗରେ କିଏ ଅଛି? ସି ଆଉ ଏ ଅଛି, ସି ଆଉ ଏ ଅଛି। ତ ସି ଆଉ ଏକୁ ନେଇକି ମୁଁ ଫର୍ମୁଲା ବନେଇବି କହୁଛି ୱାଇ। ତୁମେ ମୋ ଆଗରେ ଅଛ ଦୁଇ ଜଣ, ତ ମୁଁ ତୁମକୁ ନେଇକି ଫର୍ମୁଲାଟା ବନେଇବି। ଫର୍ମୁଲାଟା କିଏ ବନେଇବ? ସି ଆଉ ଏକୁ ନେଇକି। ପ୍ରଥମେ ସି ଅଛି, ତାହେଲେ C A minus C A। ପ୍ରଥମେ ସି ଯେହେତୁ ଅଛି, ପ୍ରଥମେ ସି ଲେଖିଲି, ତାପରେ ଏ ଅଛି, ତାପରେ ଏ ଲେଖିଲି, ତାପରେ ତଳ ଜିନିଷ ଗୁଡ଼ା ସେମ୍ ହେବ, A B minus A B। ତାପରେ ଲେଖିଦେବ 12 21, 12 21। ଏଇଟା ତାର ଫର୍ମୁଲା। ଏଇ ଜିନିଷଟା ଇଜିଲି ମନେ ରହିଗଲା, ଇଜିଲି ମନେ ରହିଯିବ। ଏକ୍ସ ପରେ ବି ସି ଅଛି, ତ ବି ସିକୁ ନେଇକି ମୁଁ ଫର୍ମୁଲା ବନେଇବି। ତ ୱାଇ ଆଗରେ ସି ଏ ଅଛି, ପ୍ରଥମେ ସି ଆସିବ, ତାପରେ A, C A minus C A କରିଦେବି, ବୁଝୁଛ ତ? ତା ଆଉ ତଳ ଜିନିଷ ଗୁଡ଼ା ସେମ୍ ରହିବ, A B minus A B, 12 21। ଆଉ ଏଇ ଜିନିଷ ଗୁଡ଼ା ତୁମେ ବାର ବାର ପ୍ରାକ୍ଟିସ୍ କଲେ ଫର୍ମୁଲା ଗୁଡ଼ା ମନେ ରହିଯିବ, ବୁଝୁଛ ତ? ଯଦି ବାର ବାର ପ୍ରାକ୍ଟିସ୍ କରିବ, ଫର୍ମୁଲା ଗୁଡ଼ା ଇଜିଲି ମନେ ରହିଯିବ। ତ ତୁମକୁ ଏଇ ଯେ ବଜ୍ର ଗୁଣନ ପଦ୍ଧତିରେ ସମାଧାନ ବାହାର କରିବା ପୂର୍ବରୁ ତୁମକୁ ଗୋଟେ ସର୍ତ୍ତ ମାନିତେ ହେବ, ହେଲା। ସେଇ ସର୍ତ୍ତଟା ହେଉଛି ଯେ ଏଇ ଯେ ତଳେ ଏକ୍ସ କିମ୍ବା ୱାଇ ଯେତେବେଳେ ବାହାର କରୁଛୁ, ଯେ ତଳ ଜିନିଷଟା ଅଛି A B minus A B, A B minus A B, 12 21, ହେଲା। ତ A one B two minus A two B one, ତ ଏଇ ଜିନିଷଟା କେବେ ବି ଯେମିତି ଶୂନ ନ ହୁଏ, ଶୂନ ହେବନି, ବୁଝୁଛ ତ? ଡାଜ୍ not equal to ଶୂନ, ଶୂନ ହେବନି। ଏଇ ଜିନିଷଟା ଯେମିତି ଶୂନ ହେବନି, ଏଇ ଜିନିଷଟା ଯେମିତି ଶୂନ ହେବନି। ଯଦି ଶୂନ ହେବ ତ କି ଯଦି ଶୂନ ହେବ, ଦେନ୍ ଆମେ ବଜ୍ର ଗୁଣନ ପଦ୍ଧତି ଦ୍ୱାରା ଏକ୍ସ କିମ୍ବା ୱାଇ ବାହାର କରିପାରିବା ନାହିଁ। ଯଦି ଏକ୍ସ କିମ୍ବା ୱାଇ ବାହାର କରିପାରିବା ନାହିଁ, ଦେନ୍ ସମୀକରଣ ସମାଧାନ ବି ବାହାରିବ ନାହିଁ। ତ ଏଇ ଜିନିଷଟା କେବେ ବି ଯେମିତି ଶୂନ ନ ହୁଏ, ଏଇ ଜିନିଷଟା ଫାଷ୍ଟ ତୁମେ ଦେଖେଇବ, ବୁଝିପାରୁଛ ତ? ଏଇ ଜିନିଷଟା ତୁମେ ଫାଷ୍ଟ ଦେଖେଇବ। ଯଦି ଶୂନ ହେଇଯାଏ ତାହେଲେ ଅସୁବିଧା କି ହେବ? ଆମର ଅସୁବିଧା କି ହେବ ସେଇଟା ଜାଣିତେ ଚାହୁଁଥିବ ତୁମେ। ତ ଏଇ ଜିନିଷଟା ମୁଁ ତୁମକୁ କହିଦେଉଛି, ଦେଖ, ଯଦି ଶୂନ ହେବ ଦେନ୍ ଅସୁବିଧା ଆମର କି ହେବ? ଯେମିତି 5/0, ତଳ ଜିନିଷଟା ଯେତେବେଳେ ଶୂନ ହେଇଯାଉଛି, ଏଠି ତ ଏଇ ଜିନିଷଟା ତଳେ ଥିଲା, ତ ଏଇ ଜିନିଷଟା ଯେତେବେଳେ ଶୂନ ହେଇଯିତା, ବୁଝୁଛ ତ? ତ ସେମିତିକା ଜିନିଷ ଏଇଠି ଯେତେବେଳେ ଦେଖ 5/0 ଅଛି, ତ ଏଇ ଯେ 5/0 ତଳେ ଯେତେବେଳେ ଜିରୋ ହେଇଯାଏ ପ୍ରୋବ୍ଲେମ୍ କିସ ହୁଏ? ପ୍ରୋବ୍ଲେମ୍ ଏଇ ଜିନିଷଟା ହୁଏ, ଶୂନ କୌଣସି ସଂଖ୍ୟାକୁ ଭାଗ କରିପାରେ ନାହିଁ। ତ 5/0 କେତେ ହେବ ଆମେ କହିପାରିବା ନାହିଁ, କେବେ ବି କହିପାରିବା ନାହିଁ। ଯେତେବେଳେ ତଳେ ଜିରୋ ହେଇଯିବ ସେତେବେଳେ ଆମେ ତାର ଭ୍ୟାଲୁଟା କେତେ ହେବ ଆମେ କହିପାରିବା ନାହିଁ। କିନ୍ତୁ ଯେତେବେଳେ ଉପରେ ଜିରୋ ହେବ, ଯେକୌଣସି ସଂଖ୍ୟା ଦ୍ୱାରା ଏଇ ସଂଖ୍ୟା ଦ୍ୱାରା ଜିରୋକୁ ଭାଗ କରିବା, ତ ସେଇ ଜାଗାରେ ଆମେ ଶୂନ ହେବ ବୋଲି କହିଥାଉ, ହେଲା। ଶୂନକୁ କୌଣସି ସଂଖ୍ୟା ଦ୍ୱାରା ଭାଗ କରିପାରିବା ନାହିଁ, କିନ୍ତୁ କୌଣସି ସଂଖ୍ୟା ଦ୍ୱାରା ଶୂନକୁ ଭାଗ କରିହେବ, କେତେ ହେବ? ଶୂନ ହେବ, ବୁଝିପାରୁଛ ତ? ସେଇଥିପାଇଁ କୁହାଯାଏ ଯେ ତଳେ ଏଇ ଜିନିଷଟା ଯେମିତି ଶୂନ ନ ହେବ। ଶୂନ ହେଲେ ଆମେ ଏକ୍ସ ଏବଂ ୱାଇର ମାନଟା କେତେ ବାହାରିବ ଆମେ କହିପାରିବା ନାହିଁ, ବୁଝିପାରୁଛ ତ? ଏ ଫର୍ମୁଲା ଦୁଇଟା ମନେ ରହିଲା। ତ ଏଇ ଫର୍ମୁଲା ଅନୁସାରେ ଆମେ ସରଳ ସମୀକରଣ ମାନଙ୍କର ସମାଧାନଟା ବହୁତ ଇଜି ୱେରେ ବାହାର କରିବା। ତ ଚାଲ କିଛି କ୍ୱେଶ୍ଚନ୍ ନେଇଯିବା, ସେଇ କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ ଗୁଡ଼ା ବାହାର କରିବା, ହେଲା। ତ ଏଇ ଆନ୍ସର୍ ଗୁଡ଼ା ବାହାର କରିବା ପାଇଁ ସର୍ତ୍ତ ହେଲା ଏଇ ଜିନିଷଟା, ଏଇ ସର୍ତ୍ତଟା ଯେମିତି ମାନୁଥିବ, A B minus A B ମାନେ ବା A B minus A B 12 21, ଏଇଟା ଯେମିତି ଶୂନ ହେଉନଥିବ, ବୁଝିପାରୁଛ ତ? ତ ଯେ ଫାଷ୍ଟ ଅଛି ତୁମର ବହିରେ ଯେ ଏକ୍ଜାମ୍ପଲ୍ଟା ଦିଆହେଇଛି ଫାଷ୍ଟ, ତ ଏଇ ଏକ୍ଜାମ୍ପଲ୍ଟା ଆମେ କରିନେବା, ହେଲା। ଏଇ ଏକ୍ଜାମ୍ପଲ୍ଟା ତୁମକୁ ମୁଁ ବୁଝେଇ ଦେଉଛି, ବହୁତ ଭଲ ଭାବରେ ବୁଝେଇଦେବି, ତ ଇଜିଲି ସେଇ ପ୍ରୋସେସ୍ରେ ହେବ, ହେଲା। ତ କେମିତି ପ୍ରୋସେସ୍ ରହୁଛି, କାହା ପରେ କେଇ ଜିନିଷଟା ଲେଖା ହେଉଛି, ସେ ଜିନିଷଟା ମୁଁ ତୁମକୁ ଏଇଠି କହିଦେବି, ହେଲା, କେମିତି ତୁମେ ବାହାର କରିବ। ତ ଫାଷ୍ଟ ଯେ ସମୀକରଣଟା ଦିଆହେଇଛି କେତେ? 2x minus 3y minus 1 equal to 0। ତାପରେ ଦିଆଯାଇଛି 4x plus y minus 9 equal to 0। ଏଇଟା ସମୀକରଣ 1 ଆଉ ଏଇଟା ସମୀକରଣ 2 ହେଲା। ତ ଏଇଟା ସମୀକରଣ 1, ଏଇଟା ସମୀକରଣ 2, ସମୀକରଣ 1, ସମୀକରଣ 2। ତ ଏଇ ଯେ ସମୀକରଣ ଦିଆଯାଇଛି, ଏଇ ସମୀକରଣ ମାନଙ୍କର କୁହାଯାଇଛି ସମାଧାନ ବଜ୍ରଗୁଣନ ପଦ୍ଧତି ଦ୍ୱାରା ତୁମେ ବାହାର କର ବୋଲି କହିଛି, ହେଲା। ତ ଏଇ ଜାଗାରେ ଏ ବି ସି ଏଇ ତିନିଟା ଜିନିଷ ଚିହ୍ନିବା ନିହାତି ଦରକାର। A1, B1, C1, ତାପରେ ଆଉ ଗୋଟେ ଅଛି A2, B2, C2। ତ ଛଅଟା ଜିନିଷ ଯିଏ ଚିହ୍ନି ପକେଇବ, ସିଏ ବଜ୍ର ଗୁଣନ ପଦ୍ଧତିରେ ସମୀକରଣ ମାନଙ୍କର ସମାଧାନ ମାତ୍ର ଗୋଟିଏ ମିନିଟ୍ରେ, ମାତ୍ର ଗୋଟିଏ ମିନିଟ୍ରେ, ପାଖାପାଖି ଗୋଟିଏ ମିନିଟ୍ ଲାଗିବ ବାହାର କରତେ, ବୁଝିପାରୁଛ ତ? ଯିଏ ଏଇ ତିନିଟା ଜିନିଷ ଜାଣିଥିବ, ଚିହ୍ନତେ ଜାଣିଥିବ। ତ ଏଠି ଏ ୱାନ୍ କେତେ ହେବ? ଏ ୱାନ୍ ହେବ ଟୁ ହେବ, ଟୁ ହେବ। ବି ୱାନ୍ କେତେ ହେବ? ବି ୱାନ୍ ହେବ -3। ସେଇଭଳିଆ ସି ୱାନ୍ କେତେ ହେବ ନା -1, C1 -1 ହେବ। ଏ ଟୁ କେତେ ହେବ? ଫୋର୍ ହେବ। ବି ଟୁ କେତେ ହେବ? ୱାନ୍ ହେବ। ସି ଟୁ କେତେ ହେବ? -9 ହେବ। ଏଇ ଜିନିଷ ଗୁଡ଼ା ଯିଏ ଜାଣିପାରୁନ, ତ କି କରିବ ନା ସେ ଏଇ ଚ୍ୟାନେଲକୁ ଯିବ। ଏଇ ଚ୍ୟାନେଲରେ ଯେ ଫାର୍ଷ୍ଟ ଭିଡ଼ିଓଟା ଅଛି, ତ ଫାର୍ଷ୍ଟ ଭିଡ଼ିଓରେ ମୁଁ ଏ ବି ସି କେମିତି ଚିହ୍ନିବ ସେ ଜିନିଷ ଗୁଡ଼ା ମୁଁ ତୁମକୁ ସେଠି କହିଦେଇଛି। ତ ସେଇ ଜିନିଷ ଗୁଡ଼ା ଫାର୍ଷ୍ଟ ଜାଣ, ଦେନ୍ ଏଇ ଜିନିଷ ପାଖକୁ ଆସିବ, ଦେନ୍ ଆଉ ଟିକେ ଭଲ ଭାବରେ ବୁଝିପାରିବ, ବୁଝିପାରୁଛ ତ? ଏ ବି ସି ଭଲ ଭାବରେ ବୁଝିପାରିବ। ତ ଏଇ ଜିନିଷ ମୁଁ ଏଠି ଲେଖିଦେଲି। ତାପରେ ଆମକୁ କ'ଣ ସର୍ତ୍ତଟା ଯେ ବଜ୍ର ଗୁଣନ ପଦ୍ଧତିରେ କରିବା ଆଗରୁ ଯେ ଗୋଟେ ଥିଲା ସର୍ତ୍ତ, ସେଇ ସର୍ତ୍ତଟା ପାଳନ କରିବା ନିହାତି ଦରକାର ଥିଲା। ତ ସେଇ ସର୍ତ୍ତଟା କ'ଣ ଥିଲା? A B minus A B 12 21, ଯେମିତି does not equal to 0 ହେବା ଦରକାର, ବୁଝୁଛ ତ? Does not equal to 0 ହେବା ଦରକାର। ତ ଏ ୱାନ୍ କେତେ ଦେଇଛି? ଏ ୱାନ୍ ଦେଇଛି ଟୁ, ତା ସାଙ୍ଗରେ କେତେ ଗୁଣନ ହେବ? ବି ଟୁ। ବି ଟୁ କେତେ? ୱାନ୍ ମାଇନସ୍ ଏ ଟୁ କେତେ? ଫୋର୍ ଦିଆଯାଇଛି। ତାପରେ ବି ୱାନ୍ କେତେ ଦେଇଛି? -3, ବୁଝୁଛ ତ? -3। ଏଇଟା ଯେମିତି does not equal to 0 ହେବା ଦରକାର। ତ ଟୁ ଇଣ୍ଟୁ ୱାନ୍ କେତେ? ଟୁ। ତ ମାଇନସ୍ ଆଉ ମାଇନସ୍ ଗୁଣନ ହେଲେ କେତେ ହେବ? ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଫାର୍ଷ୍ଟ କଥା। ତାପରେ ଚାରି ତିରି 12, does not equal to 0। ହଁ, 14 equal to does not equal to 0। ତ ସର୍ତ୍ତଟା ପାଳନ କରୁଛି, ସର୍ତ୍ତଟା ପାଳନ କରୁଛି। ଯେହେତୁ ଜିରୋ ସାଙ୍ଗରେ ସମାନ ହେଉନି, ତ ଆମେ ଏଇ ଜିନିଷ, ଏଇ ଯେ ସମୀକରଣ ଦୁଇଟିକୁ ବଜ୍ର ଗୁଣନ ପଦ୍ଧତିରେ ବାହାର କରିପାରିବା, ବୁଝୁଛ ତ? ବୁଝିପାରୁଛ? ଆଉ ଏଇଠି ଲେଖିଦେବ, ଯେହେତୁ ଏଇ ଜିନିଷଟା does not equal to 0 ହେଉଛି, ତ ଏଇ ଯେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ଦେନ୍ ଆମକୁ ଏକ୍ସ ଆଉ ୱାଇ ବାହାର କରିବା ଅଛି, ଏକ୍ସ ଏବଂ ୱାଇ ବାହାର କରିବା ଅଛି। ଏକ୍ସର ଫର୍ମୁଲା କ'ଣ ଅଛି? BC minus BC, AB minus AB, 12 21, 12 21 ଅଛି। ୟାର ଫର୍ମୁଲା ହେଲା ଏଇଟା। ତ ଏଠି ବି ୱାନ୍ କେତେ? ବି ୱାନ୍ କେତେ ଦିଆହେଇଥିଲା? ବି ୱାନ୍ ଦିଆହେଇଥିଲା -3। ତାପରେ ସି ଟୁ କେତେ ଦିଆହେଇଥିଲା? -9 ମାଇନସ୍। ତାପରେ ବି ଟୁ କେତେ ଦିଆହେଇଛି? ବି ଟୁ ଦିଆହେଇଛି ଆମର ୱାନ୍ ଗୁଣନ ସି ୱାନ୍, ସି ୱାନ୍ କେତେ? -1 whole by ତାପରେ ଏ ୱାନ୍ କେତେ? ଏ ୱାନ୍ ହେବ ଟୁ। ତାପରେ ବି ଟୁ, ବି ଟୁ ହେଲା ୱାନ୍ ମାଇନସ୍ ଏ ଟୁ କେତେ? ଫୋର୍ ଗୁଣନ ବି ୱାନ୍ କେତେ? ବି ୱାନ୍ -3, ବୁଝୁଛ ତ? ତ ଏକ୍ସଟା କେତେ ବାହାରିବ? ଚାଲ ସେଟା ଦେଖିବା। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତିନି ନଅ ତିରି କେତେ ହେବ? ନଅ ତିରି 27। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ୱାନ୍ ଇଣ୍ଟୁ ୱାନ୍ କେତେ ହେବ? ୱାନ୍ ହେବ। ତାପରେ ଟୁ ଇଣ୍ଟୁ ୱାନ୍ ଟୁ, ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଚାରି ତିରି କେତେ? 12, ବୁଝୁଛ ତ? ତ ଏଠି ତାପରେ କରିଦେବା 27 ଏକ କେତେ? 28। ତାପରେ ଦୁଇ ଆଉ 12 କେତେ? 14, 14 ଦୁଣେ। ତ ଏକ୍ସଟା କେତେ ବାହାରୁଛି ଆମର? ଦୁଇ ବାହାରୁଛି। ଏକ୍ସଟା ଆମର ବାହାରୁଛି ଦୁଇ, ଏକ୍ସଟା ବାହାରୁଛି ଦୁଇ। ତାପରେ ଆମେ ବାହାର କରିବା କ'ଣ ନା ୱାଇଟା କେତେ ବାହାରୁଛି, ସେଇଟା ଆମେ ବାହାର କରିବା ୱାଇଟା। ତ ୱାଇଟା କେତେ ବାହାରିବ, ଆମେ ସେଇ ଜିନିଷଟା ବାହାର କରିବା। ୱାଇ ପାଇଁ ଫର୍ମୁଲା କ'ଣ ଥିଲା ନା CA minus CA by AB minus AB, ତାପରେ 12 21, 12 21, ଏମିତି ମନେ ରଖିବ, ରହିଗଲା। ତ ଏଠି ସି ୱାନ୍ଟା ଆମର କେତେ ଦିଆହେଇଥିଲା? ତ ପୂର୍ବ ଜିନିଷ ଗୁଡ଼ା ଟିକେ ଲେଖିଦେବା, ହେଲା। ସି ୱାନ୍ କେତେ ଦିଆହେଇଥିଲା? ସି ୱାନ୍, ଏ ୱାନ୍ କେତେ ଦିଆହେଇଥିଲା ଆମର? ଏ ୱାନ୍ ଦିଆହେଇଥିଲା ଟୁ, ବି ୱାନ୍ ଦିଆହେଇଥିଲା -3, ସି ୱାନ୍ ଦିଆହେଇଥିଲା -1, ଏ ଟୁ ଦିଆହେଇଥିଲା ଫୋର୍, ବି ଟୁ ଦିଆହେଇଥିଲା ୱାନ୍, ସି ଟୁ ଦିଆହେଇଥିଲା -9। ଏଇଆ ଦିଆହେଇଥିଲା, ଛଅଟା ଜିନିଷ ହେଲା। ଏଇ ଛଅଟା ଜିନିଷ ଏଗୁଡ଼ା ଦିଆହେଇଥିଲା, A1, B1, C1 ଏଗା ଦିଆହେଇଥିଲା, ହେଲା। ତ ପ୍ରଥମ ଦିଆହେଇଥିଲା ଫର୍ମୁଲାରେ କି ଅଛି? ସି ୱାନ୍ ଅଛି। ସି ୱାନ୍ ହେଲା -1।
ଏଠି ଦେଖ ମାଇନସ୍ 1, ତାପରେ ଗୁଣନ ଏ ଟୁ କେତେ? ଏ ଟୁ ହେଲା 4, 4 ଲେଖିଦେଲି, ତାପରେ ବିୟୋଗ ଚିହ୍ନ ଦେଲି। ତାପରେ ସି ଟୁ, ସି ଟୁ କେତେ? ମାଇନସ୍ 9, ମାଇନସ୍ 9। ତାପରେ ଏ ୱାନ୍ କେତେ? 2 ଇଣ୍ଟୁ 2 ହୋଲ୍ ବାଇ ହେଲା। ଏ ୱାନ୍ କେତେ? 2 ଇଣ୍ଟୁ ବି ଟୁ, ବି ଟୁ ସାଙ୍ଗରେ ଗୁଣନ ହେବ 4, ମାଇନସ୍। ତାପରେ ଏ ଟୁ କେତେ ଅଛି? ଏ ଟୁ କେତେ ଅଛି ନା B two, sorry sorry sorry, B two, A one ସାଙ୍ଗରେ ବି ଟୁ ଗୁଣନ ହେବ। ଏ ୱାନ୍ ହେଲା 2 ଆଉ ବି ଟୁ କେତେ ଅଛି? 1 ଅଛି। ମୁଁ ଭୁଲରେ 4 ଲେଖି ଦେଇଥିଲି, ତ ଏଠି 1 ହେବ, 1 ହେବ ହେଲା। ତାପରେ ମାଇନସ୍ ଏ ଟୁ କେତେ? ଏ ଟୁ ହେଲା 4, 4 ସାଙ୍ଗରେ ଗୁଣନ କେତେ ହେବ? ବି ୱାନ୍, ବି ୱାନ୍ କେତେ? ମାଇନସ୍ 3, ବୁଝୁଛ ତ? ମାଇନସ୍ 3। ତ ଏଇନା ବାହାର କରିବା, ମାଇନସ୍ 1 4 କେତେ ହେବ? ମାଇନସ୍ 4। ତ ମାଇନସ୍ ମାଇନସ୍ ପ୍ଲସ୍ ହେବ, 9 ଦୁଣେ 18 ହେଇଗଲା। ତାପରେ 2 ହେବ, 2 ସାଙ୍ଗରେ 1 ଗୁଣନ ହେଲେ 2 ହେଲା, 2 ହେଇଗଲା। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେବ, ପ୍ଲସ୍ 4 ତିରି 12। ତ ଏଠି ମାଇନସ୍ 4 18 କେତେ ହେବ? 14 ହେବ। ତାପରେ ଏଠି କେତେ ହେବ? 14 ହେବ। 14 14 କଟିଯିବ, 1 ହେବ। ତ ୱାଇଟା କେତେ ବାହାରିଗଲା ଆମର? ୱାଇଟା ବାହାରିଗଲା 1 ବାହାରିଗଲା। ଏକ୍ସ କେତେ ବାହାରିଥିଲା? ଏକ୍ସ ବାହାରିଥିଲା ଆମର କେତେ ବାହାରିଥିଲା? ଏକ୍ସ ବାହାରିଥିଲା 2, ଏକ୍ସ ବାହାରିଥିଲା, ୱାଇ ବାହାରିଥିଲା 1, ୱାଇ ବାହାରିଲା 1 ଏବଂ ଏକ୍ସ ବାହାରିଥିଲା 2। ତ ସମୀକରଣ ଦ୍ୱୟର ସମାଧାନ କେତେ ହେବ? 2 1 ହେବ। ସମୀକରଣ ଦ୍ୱୟର ସମାଧାନ କେତେ ହେବ? 2 ଆଉ 1। ଦେଖିଲ କେତେ ଇଜିଲି ହେଇଗଲା, ବହୁତ ଇଜିଲି ହେଇଗଲା ହେଲା। ଏ ବି ସି ଏଇ ତିନିଟା ଜିନିଷ ଯିଏ ଚିହ୍ନି ପାରୁଥିବ ଆଉ ଯେ ଫର୍ମୁଲା ଗୁଡ଼ା ତ ପ୍ରାକ୍ଟିସ୍ କଲେ ଜିନିଷ ଗୁଡ଼ା ମନେ ରହିଯିବ। ତା ପାଇଁ ଗୋଟେ ସର୍ତ୍ତ ରହିଛି, ସେଇ ତଳ ସର୍ତ୍ତଟା A B minus A B 12 21, ଏଇ ଜିନିଷଟା ଯେମିତି ଜିରୋ ନ ହୁଏ, ଏଇ ସର୍ତ୍ତଟା ଫାଷ୍ଟ ପାଳନ କରୁଥିବ। ଯଦି ସେଇ ଜାଗାରେ ଶୂନ ହେଇଗଲା, ଦେନ୍ ତୁମେ ଆଗକୁ ଆଉ ବଢ଼ିବନି, ଭୁଲରେ ବି ବଢ଼ିବନି। କି ପାଇଁ ନା ସମାଧାନ ସେଠି ବାହାରିବ ହିଁ ନାହିଁ, ବୁଝିପାରୁଛ ତ? ତ ବହିରେ କିଛି କୋଶ୍ଚାନ୍ ଦେଇଛି, ସେ କୋଶ୍ଚାନ୍ ଗୁଡ଼ା ଚାଲ କରିବା। ବହିରେ କିଛି କୋଶ୍ଚାନ୍ ଦେଇଛି, ଯେ କୋଶ୍ଚାନ୍ ଗୁଡ଼ା କହିଛି ଯେ ବଜ୍ର ଗୁଣନ ପ୍ରଣାଳୀରେ ତୁମେ ସମାଧାନ କର ବୋଲି ଦିଆହେଇଛି। ତ ଏଠି ଦେଖ 3 ନମ୍ବର କହିଛି ବଜ୍ର ଗୁଣନ ପ୍ରଣାଳୀ, ବଜ୍ର ମାନେ ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ମାନଙ୍କର ସମାଧାନ କର, ଏଇ ଜିନିଷଟା ସେ କହିଛି। ତ ଫାର୍ଷ୍ଟ କୋଶ୍ଚାନ୍ ଏଇଟା ଅଛି। ତ ସେ କୋଶ୍ଚାନ୍ ଗୁଡ଼ା ଚାଲ ମୁଁ ଦୁଇ ତିନିଟା ତୁମକୁ କହିଦେଉଛି, ଆଉ ଦୁଇ ତିନିଟା ତୁମେ ନିଜେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଏଇ ଜିନିଷଟା ତୁମର ଲାଭ ହେବ ଯେ ଫର୍ମୁଲା ଗୁଡ଼ା ତୁମର ମନେ ରହିଯିବ, ବୁଝିପାରୁଛ ତ? ତ 3 ନମ୍ବର ଯେ ଫାର୍ଷ୍ଟ ବିଟ୍ଟା ଦିଆହେଇଛି x plus 2y plus 1 equal to 0, ଏଇଟା ସମୀକରଣ 1 ଦିଆହେଇଛି। ଆଉ ସମୀକରଣ 2ଟା ଦିଆହେଇଛି 2x minus 3y minus 12 equal to 0। ଏଇଟା ହେଲା ସମୀକରଣ 2 ନମ୍ବର ହେଲା, ଏଇଟା ହେଲା ସମୀକରଣ 2 ନମ୍ବର। ତ ଆନ୍ସର୍ଟା ବାହାର କରିଦେବା। ଆନ୍ସର୍ଟା କେମିତି ବାହାର କରତେ କହିଛି ନା ବଜ୍ର ଗୁଣନ ପ୍ରଣାଳୀରେ। ତ ଫାର୍ଷ୍ଟ ଆମକୁ ଏ ୱାନ୍ ବି ୱାନ୍ ସେ ଜିନିଷ ଗୁଡ଼ା ଜାଣିତେ ହେବ। ତ ଏ ୱାନ୍ କେତେ ଅଛି? 1 ଅଛି। ବି ୱାନ୍ କେତେ ହେବ? 2 ହେବ। ସି ୱାନ୍ କେତେ ହେବ? 1 ହେବ। ତାପରେ ଏ ଟୁ କେତେ ହେବ? 2 ହେବ। ବି ଟୁ କେତେ ହେବ? ମାଇନସ୍ 3 ହେବ। ସି ଟୁ କେତେ ହେବ? ମାଇନସ୍ 12 ହେବ ହେଲା। ତ ୟା ପାଇଁ ଗୋଟେ ସର୍ତ୍ତ ଥିଲା ବଜ୍ର ଗୁଣନ ପାଇଁ, ସେ ସର୍ତ୍ତଟା ଆମେ ଦେଖିବା। ସର୍ତ୍ତଟା କ'ଣ ଥିଲା? A B minus A B does not equal to 0, 12 21, ଏ ସର୍ତ୍ତଟା ଯେମିତି ପାଳନ କରୁଥିବ ହେଲା। ତ ଏ ୱାନ୍ କେତେ ଅଛି? 1 ଅଛି। ଗୁଣନ ବି ଟୁ, ବି ଟୁ ହେଲା ମାଇନସ୍ 3, ତାପରେ ମାଇନସ୍ ଏ ଟୁ କେତେ ଅଛି? 2 ଅଛି। ତାପରେ ବି ୱାନ୍ 2 ଅଛି ହେଲା। ତ does not equal to 0 ଯେମିତି ହେବ ହେଲା। ତ 1 ମାଇନସ୍ 3 କେତେ ହେବ? ମାଇନସ୍ 3। ତାପରେ ମାଇନସ୍ 2 ଆଉ 2 minus 4 does not equal to 0। ହଁ, minus 7 equal to does not equal to 0। ହଁ, ଏ ସର୍ତ୍ତଟା ପାଳନ କରୁଛେ। ଯେହେତୁ ସର୍ତ୍ତଟା ପାଳନ କରୁଛେ, ଦେନ୍ ଆମେ ଏକ୍ସ ଏବଂ ୱାଇଟା ବାହାର କରିବା, ବୁଝିପାରୁଛ ତ? ତ ଏକ୍ସ ବାହାର କରିବା ପାଇଁ ଫର୍ମୁଲା କ'ଣ ଥିଲା? B C minus B C A B minus A B, 12 21, 12 21, ଏ ଜିନିଷଟା ଥିଲା। ତ ବି ୱାନ୍ ଆମର କେତେ ଥିଲା? 2 ଥିଲା। ତାପରେ ସି ଟୁ ଅଛି, ତା ସାଙ୍ଗରେ ଗୁଣନ କି ସି ଟୁ କେତେ ଥିଲା? ମାଇନସ୍ 12। ତାପରେ ମାଇନସ୍ ବି ଟୁ କେତେ ଅଛି? ବି ଟୁ ଅଛି ମାଇନସ୍ 3, ଗୁଣନ କେତେ ହେବ? ସି ୱାନ୍, ସି ୱାନ୍ ହେଲା 1, ବୁଝିପାରିଲ? ତାପରେ ଏ ୱାନ୍ ଅଛି, ଏ ୱାନ୍ ଆମର କେତେ ଥିଲା? 1 ଥିଲା। ତା ସାଙ୍ଗରେ ଗୁଣନ ବି ଟୁ, ବି ଟୁ ହେଲା ମାଇନସ୍ 3, ମାଇନସ୍ ହେଲା। ତାପରେ ଏ ଟୁ, ଏ ଟୁ କେତେ? 2 ଥିଲା। 2 ସାଙ୍ଗରେ ଗୁଣନ କେତେ ହେଲା? ବି ୱାନ୍, ବି ୱାନ୍ କେତେ? 2, 2 ହେଲା। ତାପରେ 2 ଗୁଣନ 12, 12, 12 ଦୁଣେ କେତେ? 24। ଆଉ ମାଇନସ୍ ଗୋଟେ ଅଛି ଯେହେତୁ ମାଇନସ୍ 24 ହେବ। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 ସାଙ୍ଗରେ 1 ଗୁଣନ ହେବ, କେତେ ହେବ? ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଆଉ 3 ସାଙ୍ଗରେ 1 ଗୁଣନ ହେବ, କେତେ ହେବ? 3 ହେବ। ବାଇ 1 ଇଣ୍ଟୁ ମାଇନସ୍ 3 କେତେ ହେବ? ମାଇନସ୍ 3। ତାପରେ 2 ଇଣ୍ଟୁ 2, ତା ପୂର୍ବରୁ ମାଇନସ୍ ଅଛି ତ ମାଇନସ୍ ଲେଖିଦେଲେ, 2 ଇଣ୍ଟୁ 2 କେତେ ହେବ? 4 ହେବ। ତ 24ରୁ 3 ମାଇନସ୍ 24 ପ୍ଲସ୍ 3 କେତେ ହେବ? ମାଇନସ୍ 21। ତାପରେ ମାଇନସ୍ 3 ମାଇନସ୍ 4 କେତେ ହେବ? ମାଇନସ୍ 7। ମାଇନସ୍ ମାଇନସ୍ କଟିଗଲା, 7 3 3, 7 କେ 7, ତ 3 ବାହାରିଲା। କେତେ ବାହାରିଲା? 3। ଏକ୍ସଟା କେତେ ବାହାରିଲା? 3 ବାହାରିଲା। ସେମିତିକା ଆମେ ୱାଇଟା ବି ବାହାର କରିବା, ହେଲା। Y equal to, Y ପାଇଁ ଫର୍ମୁଲା କ'ଣ ଥିଲା ନା C A minus C A by A B minus A B, 12 21, 12 21, ଏଇ ଜିନିଷଟା ଥିଲା ତାର ଫର୍ମୁଲା, ହେଲା। ତ ୱାଇ ସମାନ ସି ୱାନ୍ କେତେ ଥିଲା? ସି ୱାନ୍ ଆମର ଥିଲା 1, ତା ସାଙ୍ଗରେ ଏ ଟୁ କେତେ ଥିଲା? ଏ ଟୁ ଥିଲା ଆମର 2, ମାଇନସ୍ ମାଇନସ୍। ତାପରେ ସି ଟୁ, ସି ଟୁ କେତେ ଅଛି? ମାଇନସ୍ 12, ମାଇନସ୍ 12 ଗୁଣନ ଏ ୱାନ୍, ଏ ୱାନ୍ କେତେ? 1 ଅଛି। ତାପରେ ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି ଆମର 1, ତା ସାଙ୍ଗରେ ଗୁଣନ ହେବ କେତେ? ଏ ୱାନ୍ ସାଙ୍ଗରେ ବି ଟୁ, ବି ଟୁ କେତେ ଅଛି? ମାଇନସ୍ 3। ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍। ତାପରେ ଏ ଟୁ, ଏ ଟୁ ହେଲା 2, ତା ସାଙ୍ଗରେ ଗୁଣନ କେତେ ହେବ? ବି ୱାନ୍, ବି ୱାନ୍ କେତେ ଥିଲା? 2 ଥିଲା। ତ ଏଇଟା ବାହାର କରିବା, ସଲ୍ୟୁସନ୍ ବାହାର କରିବା। 1 ଇଣ୍ଟୁ 2 2, ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ, 12 ଗୁଣନ 1 ସେ 12 ହେବ। ତ 1 ଇଣ୍ଟୁ ମାଇନସ୍ 3 କେତେ ହେବ? ମାଇନସ୍ 3। ତ ମାଇନସ୍ ଅଛି, ତା ପୂର୍ବରୁ ମାଇନସ୍ ଲେଖିଦେଲେ, 2 ଇଣ୍ଟୁ 2 କେତେ ହେବ? 4। ହଁ, 4 ହେବ। ତାପରେ 2 ଯୁକ୍ତ 12 କେତେ ହେଲା? 14। ଆଉ ମାଇନସ୍ 3 ମାଇନସ୍ 4 କେତେ ହେବ? ମାଇନସ୍ 7। 7 ଦୁଣେ 14, 7 କେ 7। ତ 2 ବାଇ ମାଇନସ୍ 1 ହେଉଛି, ଆଉ ମାଇନସ୍ଟା ତଳେ ରୁହେନି, ଉପରକୁ ଚାଲିଯାଏ, ତ ମାଇନସ୍ 2 ହେଇଗଲା, ହେଲା। ଆଉ ୱାନ୍ଟାକୁ ଲେଖା ଯାଏ ନାହିଁ, ବୁଝିପାରୁଛ ତ? ତ ମାଇନସ୍ 2 ହେଇଗଲା। ୱାଇଟା କେତେ ହେଲା? ମାଇନସ୍ 2। ଏକ୍ସଟା ହେଲା 3 ଆଉ ୱାଇଟା ହେଲା ମାଇନସ୍ 2। ତ ସମୀକରଣ ଦ୍ୱୟର ସମାଧାନ କେତେ ହେବ? 3 ମାଇନସ୍ 2, ଏଇଟା ତାର ସମାଧାନ ହେବ। ତ ତାପରେ ଯେ କ୍ୱେଶ୍ଚନ୍ ଗୁଡ଼ା ଅଛି, ତୁମେ ସେଇ କ୍ୱେଶ୍ଚନ୍ ଗୁଡ଼ା ନିଜେ ପ୍ରାକ୍ଟିସ୍ କର, ହେଲା। ପ୍ରାକ୍ଟିସ୍ କଲେ ତୁମର ଫର୍ମୁଲା ଗୁଡ଼ା ମନେ ରହିଯିବ, ତୁମ ପାଇଁ ଭଲ ହେବ ଜିନିଷ ଗୁଡ଼ା। ଆଉ ଯେଉଁମାନେ କରିପାରିବନି ତ କମେଣ୍ଟରେ ମୋତେ ଜଣାଇଦେବ, ଦେନ୍ ମୁଁ ସେଗୁଡ଼ା ତୁମକୁ କରିକି ଭିଡ଼ିଓ ଗୁଡ଼ା ଛାଡ଼ିଦେବି, ବୁଝିପାରୁଛ ତ? ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା, ଆଉ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା, ବୁଝୁଛ? ଆଉ ବେସିକ୍ ଜିନିଷ ଯେ ଅଛି ସେ ଜିନିଷ ଗୁଡ଼ା ଜାଣିବା। ଆଉ ଯେଉଁମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ।